କଳିଙ୍ଗ ଷ୍ଟାଡିୟମ ଗଗନ ନାରଙ୍ଗ ସୁଟିଂ ଏକାଡେମୀରେ ଚାଲିଛି ସୁଟିଂ କ୍ୟାମ୍ପ। ରାଜ୍ୟ ସରକାର ଏବଂ ଗଗନ ନାରଙ୍ଗ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଚାଲିଥିବା ଏହି କ୍ୟାମ୍ପରେ 50ରୁ ଅଧିକ ସୁଟରଙ୍କୁ ଟ୍ରେନିଂ ଦେଉଛନ୍ତି ଅଭିଜ୍ଞ ଟ୍ରେନର। ପ୍ରାକ୍ଟିକାଲ ସହ ଥିଓରି କ୍ଲାସ୍ ବି କରାଯାଉଛି। ଲକ୍ଷ୍ୟ 2024 ଏବଂ 2028 ଅଲିମ୍ପିକ୍ସ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଗଗନ ନାରଙ୍ଗ ସୁଟିଂ ଏକାଡେମୀରେ ଚାଲିଛି ଟ୍ରେନିଂ କ୍ୟାମ୍ପ। ଲକ୍ଷ୍ୟ 2024 ଓ 2028 ଅଲିମ୍ପିକ୍। ଓଡ଼ିଶାରେ ସୁଟିଂର ବିଶେଷ ଭିତ୍ତିଭୂମି ନଥିଲେ ବି ରାଜ୍ୟ ସରକାର ଗଗନ ନାରଙ୍ଗ ସୁଟିଂ ଫାଉଣ୍ଡେସନର ସହଯୋଗରେ ଏହି କ୍ୟାମ୍ପ ଆୟୋଜନ କରିଛନ୍ତି। ଅଭିଜ୍ଞ ଟ୍ରେନର ସୁଟରମାନଙ୍କୁ ଟ୍ରେନିଂ ଦେଉଛନ୍ତି। 10ରୁ 50 ବର୍ଷ ବୟସ ପର୍ଯ୍ୟନ୍ତ ଖେଳାଳି ସୁଟିଂରେ ଟ୍ରେନିଂ ନେଉଛନ୍ତି। କେବଳ ଟ୍ରେନିଂ ନୁହେଁ, ପ୍ରେସର ଟାଇମ୍ରେ କେମିତି ମ୍ୟାଚ୍କୁ ହ୍ୟାଣ୍ଡେଲ କରିବେ ସେ ନେଇ ଟିପ୍ସ ଦେଉଛନ୍ତି ଟ୍ରେନର।
ଆମ ଓଡ଼ିଶାରେ ବି କ୍ୟାପେବଲ୍ ଅଛି ଆଣ୍ଡ ଟ୍ୟାଲେଣ୍ଟ ବି ଅଛି, ଆଣ୍ଡ ତାକୁ ପ୍ରପର୍ ଗାଇଡ଼େନ୍ସ ଆମେ ତାକୁ ଗାଇଡ଼ କଲେ ସେ 100% ଆଣିପାରିବେ ଅଲିମ୍ପିକରେ, ମାନେ ଇଣ୍ଡିଆ ପାଇଁ ମେଡ଼ାଲ ଆଣିପାରିବେ। ସୁଟିଂର ମେନ୍ ଜିନିଷ ହେଉଛି ମାନେ ଫୁଲି ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଦରକାର, ପେସେନ୍ସ ରହିବା ଦରକାର, ପେସେଣ୍ଟ ରହିବା ଦରକାର ଆଣ୍ଡ କନସେନ୍ଟ୍ରେସନ୍ ରହିବା ଦରକାର।
ମାଇଣ୍ଡଟା ଆମର ସେଟ୍ ଥିବ, ଷ୍ଟେବଲ୍ ଥିବ, ତାପରେ ହିଁ ଆମେ ଏମ୍ କରିପାରିବୁ। ତ ତା ପାଇଁ ଆମେ ବ୍ରିଦିଂ କଣ୍ଟ୍ରୋଲ୍ କରାଉଛୁ, ୟୋଗା କରାଉଛୁ, ଆଉ ଏମିତି ନର୍ମାଲି ଫିଟନେସ୍ ଯେମିତି ୱାର୍ମ ଅପ୍ ଏକ୍ସରସାଇଜ୍ ହେଉଛି, ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ୍ ଆଉ ନର୍ମାଲ୍ ଫିଟନେସ୍।
ସୁଟିଂକୁ କ୍ୟାରିୟର କରିବାକୁ ଆସିଥିବା ଖେଳାଳିମାନଙ୍କ ପାଇଁ ଗଗନ ନାରଙ୍ଗ ସୁଟିଂ ଏକାଡେମୀ ଏକ ସୁଯୋଗ ନିଶ୍ଚିତ। ବିଶେଷ କରି 10 ମିଟର ଏବଂ 50 ମିଟର ଫାୟାରିଂରେ ଦିଆଯାଉଛି ଟ୍ରେନିଂ।
कितना टाइम तुमको प्रिपरेशन के लिए टाइम मिलता है? पहला जो आपको प्रिपरेशन टाइम मिलेगा उसमें आपको क्या करना है, बस अपने बॉडी पोस्चर ध्यान देना है।
ସୁଟିଂ ଟ୍ରେନିଂ ସହ ଛାତ୍ରଛାତ୍ରୀଙ୍କର ଥିଓରି କ୍ଲାସ୍ ମଧ୍ୟ କରାଯାଉଛି।
ତ ସବୁ ବେସିକ୍ସ ଗୁଡ଼ା ଆମେ ଏବେ କ୍ଲିୟର୍ କରୁଛୁ। ମୋ କୋଚ୍ ସବୁ ବେସିକ୍ସ ଗୁଡ଼ା କ୍ଲିୟର୍ କରିବା ରଖିବାକୁ କହୁଛନ୍ତି, କାରଣ ସେଇଗୁଡ଼ା ଆଗକୁ ଆମକୁ ହେଲ୍ପ କରିବ। ଆଣ୍ଡ ଧୀରେ ଧୀରେ ଫାଉଣ୍ଡେସନ୍ ଆଣ୍ଡ ସବୁ ହିସାବରେ ଗୋଟେ ଗୋଟେ ଷ୍ଟେଜ୍ରେ ସେଇ ହିସାବରେ ଆମେ ପ୍ରୋଗ୍ରେସ୍ କରୁଛୁ।
पैशन भी है, लेकिन होपफुली मैं आगे जाके भी कुछ मेडल्स जीत पाऊँ, वो भी I hope I can do that. I am not sure वो एग्जैक्टली वो एम करके मैं आई नहीं थी, पर पैशन है तो I thought maybe I can do it.
ଖେଳାଳିମାନଙ୍କୁ ଏଠାରେ ସରକାରଙ୍କ ପକ୍ଷରୁ ସୁଟିଂ ଇକ୍ୱିପମେଣ୍ଟ ମଧ୍ୟ ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।